ଏଆଇସିସି ସମ୍ପାଦକ ଟି ରୁଦ୍ରରାଜୁଙ୍କର ଭୁବନ ଗସ୍ତ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକରେ 7 ତାରିଖ ଦିନ କେନ୍ଦ୍ର ସରକାର ଦେଶର ବର୍ବାଦୀ ପାଇଁ ତିନି କଳା ଆଇନ ଆଣିଛନ୍ତି, ଯାହାଦ୍ୱାରା ଚାଷୀମାନେ ଚାଷ ହରାଇବେ, ଦିନ ମଜୁର ହେବାକୁ ବାଧ୍ୟ ହେବେ। ଏହି ଆଇନ ଲାଗୁ ହେଲେ କେବଳ ପୁଞ୍ଜିପତିଙ୍କର ପୁଞ୍ଜି ବଢ଼ିବ, ଗରିବ ମରିବ ବୋଲି ସେ କହିଥିଲେ। ଢେଙ୍କାନାଳ ଜିଲ୍ଲା ଭୁବନ ବ୍ଲକ ରାମକୃଷ୍ଣପୁରଠାରେ ହୋଇଯାଇଛି ଏହି ଜିଲ୍ଲାସ୍ତରୀୟ ଚାଷୀ ମହାପଞ୍ଚାୟତ। କେନ୍ଦ୍ର ସରକାରଙ୍କ ଦ୍ୱାରା ଲାଗୁ ହୋଇଥିବା ତିନି କଳା ଆଇନର ପ୍ରତ୍ୟାହାର ଦାବିରେ ଦେଶବ୍ୟାପୀ କୃଷକ ଆନ୍ଦୋଳନକୁ ସମର୍ଥନ କରିଛି କଂଗ୍ରେସ। ଆଇନ ଲାଗୁ ହେଲେ ଖାଉଟି ହଇରାଣ ହେବେ, ସୁପ୍ରିମକୋର୍ଟ ଭର୍ତ୍ସନା କରିବା ସହିତ ସୁଧୁରୁ ନାହାନ୍ତି କେନ୍ଦ୍ର ସରକାର। କଂଗ୍ରେସ ଆହ୍ୱାନରେ କିଷାନ କଂଗ୍ରେସ ପକ୍ଷରୁ ଚାଷୀଙ୍କ ମହାପଞ୍ଚାୟତରେ 30ଟା ଜିଲ୍ଲାରେ ହେବ, ଯାହାର ଶୁଭାରମ୍ଭ ବୀର ବାଜିରାଉତ ମାଟିରୁ ହୋଇଛି ବୋଲି କିଷାନ କଂଗ୍ରେସର ରାଜ୍ୟ ସଭାପତି ଅମିୟ ପଟ୍ଟନାୟକ କହିଥିଲେ। କେନ୍ଦ୍ରରେ ବିଜେପି ନେତୃତ୍ୱାଧୀନ ସରକାର ଏବଂ ରାଜ୍ୟରେ ବିଜେଡି ସରକାର ନିଜ ନିଜ ମଧ୍ୟରେ ସଳାସୁତୁରା ହୋଇଛନ୍ତି। ଚାଷୀଙ୍କୁ ମାରିବା ପାଇଁ କରିଛନ୍ତି ଚକ୍ରବ୍ୟୁହ। ହେଲେ ସୋନିଆ ଗାନ୍ଧୀଙ୍କ ନେତୃତ୍ୱାଧୀନ କଂଗ୍ରେସ ଏତେ ଶୀଘ୍ର ହାରିବା ଦଳ ନୁହେଁ। ଢେଙ୍କାନାଳରୁ ଅକ୍ଷୟ କୁମାର ପାତ୍ରଙ୍କ ରିପୋର୍ଟ, ଓଡ଼ିଆ ଟ୍ରେନ୍ ନ୍ୟୁଜ୍।
शहीद वीर बाजी राउत अमर रहे। शहीद वीर बाजी राउत अमर रहे। शहीद वीर बाजी राउत अमर रहे।
ये किसान जो काला बिल आया, उसके बारे में मीटिंग लगाने के लिए हमारा डायरेक्शन है, उसके लिए हम यहाँ पर आया था। तो बीच में हम बहुत सारा लोग ने आके मिला है। जो लोग दुखी है, जो फार्मर्स है, वो लोग ये मंडी विजिट करने के लिए हमें बुलाया, तो हम
ଅମିୟ ପଟ୍ଟନାୟକ, ଅଧ୍ୟକ୍ଷ, ଓଡ଼ିଶା ପ୍ରଦେଶ କିଷାନ କଂଗ୍ରେସ। ଆଜି ଢେଙ୍କାନାଳ ଜିଲ୍ଲାର ଭୁବନ ଅଞ୍ଚଳରେ ଚାଷୀମାନଙ୍କ ସମସ୍ୟା ଜାଣିବା ପାଇଁ ଏକ ଚାଷୀ ମହାପଞ୍ଚାୟତ ଅନୁଷ୍ଠିତ ହେଉଛି। ଏହି ଅବସରରେ ଆଜି ଅଖିଳ ଭାରତ କଂଗ୍ରେସ କମିଟିର ସମ୍ପାଦକ ଶ୍ରୀଯୁକ୍ତ ରୁଦ୍ରରାଜୁଜୀ ଏବଂ ଆମର ପିସିସିର ପୂର୍ବତନ ସଭାପତି, ପୂର୍ବତନ ଉପସଭାପତି ଶୁଭେନ୍ଦୁ ମହାନ୍ତି ଏବଂ କିଷାନ କଂଗ୍ରେସର ଏକ ପ୍ରତିନିଧି ମଣ୍ଡଳୀ, ଜିଲ୍ଲା କଂଗ୍ରେସ ସଭାପତି ସରୋଜ ବାବୁ, ଆମେ ଏଇପଟେ ଗଲାବେଳେ ଭୁବନ ମଣ୍ଡିକୁ ଆସିଥିଲୁ ପରିଦର୍ଶନ କରିବା ପାଇଁ, ଚାଷୀମାନଙ୍କର ବାସ୍ତବ ସମସ୍ୟା କ'ଣ ପରଖିବା ପାଇଁ। ଯାହା ଦେଖିଲୁ, ସରକାର ଦେଢ଼ ମାସ ହେଲା ମଣ୍ଡି ଖୋଲିଲେଣି। ଦେଢ଼ ମାସ ଭିତରେ କିଣିବା କଥା 25,000 କୁଇଣ୍ଟାଲ ଧାନ କିଣିବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରିଥିବା ବେଳେ ମାତ୍ର 9,000 10,000 କୁଇଣ୍ଟାଲ ଧାନ କିଣିଛନ୍ତି। ଆଉ ହଜାର ହଜାର ବସ୍ତା ଖୋଲା ଆକାଶ ତଳେ ବର୍ତ୍ତମାନ ପଡ଼ି ରହିଛି। ଚାଷୀମାନେ, ଶହ ଶହ ଚାଷୀ ଏଠାରେ ଅଛନ୍ତି। କଟଣୀ ଛଟଣୀ ପ୍ରତି ବସ୍ତା ପିଛା 7 କେଜି, 8 କେଜି, 9 କେଜି ପର୍ଯ୍ୟନ୍ତ ବିଭିନ୍ନ ଆଳ ଦେଖେଇ କଟଣୀ ଛଟଣୀ କରାଯାଉଛି। ଏଠି ମିଲର ନାହିଁ। ସରକାର କହିଲେ ଆମେ ସିଧାସଳଖ ଧାନ କିଣିବୁ, କିନ୍ତୁ ହେଇଛି କ'ଣ? ନିଜେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ଖାଦ୍ୟ ଯୋଗାଣ ମନ୍ତ୍ରୀ, ଏଠିକି ଆସନ୍ତୁ, ଦେଖନ୍ତୁ। ଏଇ ଭୁବନ ସୋସାଇଟିରେ ଆମର ଅଲ୍ ଇଣ୍ଡିଆର ସେକ୍ରେଟାରୀ ଅଛନ୍ତି। ଏଇଠୁ ପ୍ରମାଣ ମିଳିଗଲା ଯେ ରାଜ୍ୟ ସରକାର ମିଲରମାନଙ୍କ ଦ୍ୱାରା ମଧ୍ୟସ୍ଥି ଏହି ଧାନ କିଣୁଛନ୍ତି।